ପ୍ରତିବର୍ଷ ଫେବୃଆରୀ 13କୁ ବିଶ୍ୱ ରେଡ଼ିଓ ଦିବସ ଭାବେ ପାଳନ କରାଯାଏ। ୟୁନେସ୍କୋ ପକ୍ଷରୁ ଏହି ଦିବସ ଘୋଷଣା ପରେ ସାରା ବିଶ୍ୱରେ ୱାର୍ଲଡ ରେଡ଼ିଓ ଡେ ଭାବରେ ପାଳନ କରାଯାଉଛି। ବିଶେଷ କରି ରେଡ଼ିଓର ଇତିହାସ ବିଷୟରେ ଲୋକଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟ ନେଇ ଏହି ଦିବସ ପାଳନ କରାଯାଏ। ବର୍ତ୍ତମାନ ଟେଲିଭିଜନ ଆଉ ମୋବାଇଲ ଯୋଗୁଁ ରେଡ଼ିଓର ଚାହିଦା କମି କମି ଯାଉଛି। ହେଲେ ବି କିଛି ଲୋକଙ୍କ ପାଖରେ ଏହି ରେଡ଼ିଓର ଆବଶ୍ୟକତା ଏବେ ବି ଅଛି। ପୂର୍ବରୁ ରେଡ଼ିଓ ମାଧ୍ୟମରେ ହିଁ କେବଳ ଲୋକଙ୍କୁ ସମସ୍ତ ସୂଚନା ସହିତ ମନୋରଞ୍ଜନ ବି ମିଳିପାରୁଥିଲା, ଯାହାକି ଏବେ ବି ଲୋକମାନେ ଭୁଲି ନାହାନ୍ତି। ତେବେ ଏହି ରେଡ଼ିଓ ଦିବସ ଅବସରରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳାରେ ଶୁଭେଚ୍ଛା ଜଣାଇଛନ୍ତି। ପୁରୀ ବେଳାଭୂମିରେ ସୁନ୍ଦର ଭାବରେ ଏକ ବାଲୁକା ଚିତ୍ରକଳା କରି ରେଡ଼ିଓ ଦିବସର ଶୁଭେଚ୍ଛା ସାରା ବିଶ୍ୱବାସୀଙ୍କୁ ଦେଇଛନ୍ତି। ଏହି ବାଲୁକା କଳାରେ ରେଡ଼ିଓର ଏକ ପ୍ରତିକୃତି ଥିବାବେଳେ ରେଡ଼ିଓ ଉଦ୍ଭାବନ କରିଥିବା ମାର୍କୋନିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବାଲୁକା ଶିଳ୍ପୀ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।